ଅବହେଳାର ଶୀର୍ଷରେ ଆଦର୍ଶ ବିଦ୍ୟାଳୟ। ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ବଦଳରେ ମାତ୍ରାଧିକ ଅବ୍ୟବସ୍ଥା। ପଢ଼ାଇବା ପାଇଁ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ପିଲାଙ୍କୁ ଉନ୍ନତମାନର ଶିକ୍ଷା ତଥା ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ାଇବା ପାଇଁ ଆରମ୍ଭ ହୋଇଥିଲା ଆଦର୍ଶ ସ୍କୁଲ। ଏଣ୍ଟ୍ରାନ୍ସ ମାଧ୍ୟମରେ ସ୍କୁଲକୁ ମନୋନୀତ ହେଉଛନ୍ତି ମେଧାବୀ ପିଲା। ମାତ୍ର ସେମାନଙ୍କୁ ଉନ୍ନତ ଶିକ୍ଷା ଦେବା ସମ୍ଭବ ହେଉନି। ବିଦ୍ୟାଳୟଗୁଡ଼ିକର କର୍ମଚାରୀ ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। ଓଡ଼ିଶାର 315ଟି ଆଦର୍ଶ ବିଦ୍ୟାଳୟରେ 1,24,059 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ନିୟମ ଅନୁସାରେ 25 ଜଣଙ୍କ ପିଛା ଜଣେ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ ଅଧିକାଂଶ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଶିକ୍ଷକ ମରୁଡ଼ି ସମସ୍ୟା ଦେଇ ଗତି କରୁଛି ଆଦର୍ଶ ବିଦ୍ୟାଳୟ। କେବଳ ଟିଚର ଇସ୍ୟୁ ନୁହେଁ, ପ୍ରପର ମ୍ୟାନେଜମେଣ୍ଟ ପାଇଁ ଅଧ୍ୟକ୍ଷଙ୍କ ପ୍ରମୁଖ ଆବଶ୍ୟକତା ଥିବାବେଳେ ମାତ୍ର 64ଟି ସ୍କୁଲରେ ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। 251ଟି ପୋଷ୍ଟ ଖାଲି ପଡ଼ିଛି। ସେହିଭଳି 130 ଜଣ ଉପାଧ୍ୟକ୍ଷ ଥିବାବେଳେ 185 ପୋଷ୍ଟ ଖାଲି। 2009ଟି ପିଜିଟି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ଅନୁମୋଦିତ ହୋଇଥିବା ବେଳେ ଏଥିରେ ମାତ୍ର 1126 ଜଣ କାର୍ଯ୍ୟରତ ଅଛନ୍ତି। 883ଟି ପୋଷ୍ଟ ଫାଙ୍କା ପଡ଼ିଛି। ସେହିଭଳି 3140ଟି ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଅନୁମୋଦିତ ଥିବାବେଳେ 2485 ଜଣ ନିଯୁକ୍ତି ପାଇଛନ୍ତି। 655ଟି ପୋଷ୍ଟ ଖାଲି ପଡ଼ିଛି। ସେହିଭଳି 1257ଟି ଅନ୍ୟାନ୍ୟ ଶିକ୍ଷକ ପଦ ଅନୁମୋଦିତ ଥିବାବେଳେ 774 ଜଣ କାର୍ଯ୍ୟରତ ଅଛନ୍ତି। 483ଟି ପୋଷ୍ଟ ଖାଲି ପଡ଼ିଛି। ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏହିଭଳି ମୋଟ 2467ଟି ପୋଷ୍ଟ ଖାଲି ପଡ଼ିଛି। 2015ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଆରମ୍ଭ ହୋଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପିଲାଙ୍କ ମାଗଣା ଶିକ୍ଷା ସହ ମାଗଣାରେ ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଷଷ୍ଠରୁ +2 ପର୍ଯ୍ୟନ୍ତ ଉନ୍ନତମାନର ଶିକ୍ଷା ଥିଲା ଏ ଯୋଜନାର ଲକ୍ଷ୍ୟ। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଅଧିକ ଖର୍ଚ୍ଚ ହେଉଥିବାରୁ ଆଦର୍ଶ ସ୍କୁଲରେ ପାଠ ପଢ଼ାଇବାକୁ ପିଲା ଆଗ୍ରହ ପ୍ରକାଶ କରୁଛନ୍ତି। ମାତ୍ର ମାତ୍ରାଧିକ ଅବ୍ୟବସ୍ଥା, ଶିକ୍ଷକ ଅଭାବ, କର୍ମଚାରୀ ଅଭାବ ଆଦି ସମସ୍ୟା କାରଣରୁ ଛାତ୍ରଛାତ୍ରୀଙ୍କୁ ନିରାଶ ହେବାକୁ ପଡୁଛି। ନୂଆ ସରକାରକୁ ଏହା ଭିତରେ 2 ବର୍ଷ ବିତିବାକୁ ଯାଉଥିଲା ବେଳେ ଆଦର୍ଶ ସ୍କୁଲକୁ ନେଇ ସକ୍ରିୟତା ଦେଖିବାକୁ ମିଳୁନି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।